ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲ ହିଁ ଥିବେ। ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟରେ ଆଲୋଚନା କରମୁ, ତ ଭିଡ଼ିଓ ପୁରା ଦେଖିବେ, ସ୍କିପ୍ ନାଇଁ କରିବେ। ତ ଆଜିର ଭିଡ଼ିଓରେ ଆମେ ସ୍ୱସ୍ତିକ ବିଷୟରେ ଜାଣମୁ। ସ୍ୱସ୍ତିକ କେନ୍ତା ଆପଣ ଠିକ୍ସେ ଅଙ୍କନ କରିବେ, ସ୍ୱସ୍ତିକ ଆମେ ଅଙ୍କନ କେଁ କାର୍ଯ୍ୟ କରସୁଁ, ପ୍ରତ୍ୟେକ ଶୁଭ କାମରେ ସ୍ୱସ୍ତିକ କେଁ କାର୍ଯ୍ୟ ବନାଯାଏସି ଯେ। ତ ଚାଲନ୍ ଜାଣମା ସ୍ୱସ୍ତିକ ବିଷୟରେ। ତ ଦେଖନ୍, ସ୍ୱସ୍ତିକ ଆପଣ ହଳଦୀରେ ବି ଲେଖିପାରିବେ ଆଉ ଚନ୍ଦନ ସିନ୍ଦୁରରେ ବି ଲେଖିପାରିବେ। ଚନ୍ଦନ ସିନ୍ଦୁରକେ ଘିଅରେ ଫିଟିକିନା ଆପଣ ଲେଖିବେ ତ ବହୁତ ଜ୍ୟାଦା ମାନେ ଟିକେ ଲମ୍ବା ସମୟ ତକ୍ ରହିବା ଆପଣଙ୍କର। ଖାସ୍ କିନା ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଲେଖବା ବହୁତ ଶୁଭ ମାନାଯାଏସି। ଦେଖନ୍, ଆପଣ ଇନ ସ୍ୱସ୍ତିକ ତାର ମିନିଂ ସହିତ ଦେଖିପାରିବେ। ସ୍ୱସ୍ତିକ ଲେଖବାର ତାର ମତଲବ, ତାର ମାନେ କାରଣ ଆପଣ ଜାଣିପାରିବେ। ସ୍ୱସ୍ତିକର ମତଲବ ହେଉଛି କଲ୍ୟାଣକାରୀ ବା ମଙ୍ଗଳକାରୀ। ସ୍ୱସ୍ତିକ ପ୍ରତ୍ୟେକ ଶୁଭ କାମରେ ର ଆରମ୍ଭର ଆଗରୁ ଆମେ ଲେଖ୍ସୁଁ ବା ଅଙ୍କନ କରସୁଁ। କୁହାଯାଏସି ଯେ, ମାନାଯାଏସି ଯେ ସ୍ୱସ୍ତିକ ଆମକେ ଚାରି ଦିଗରୁ ସବୁ ଶୁଭ କାମ ମାନେ ଶୁଭ ଜିନିଷ ସବୁ ପ୍ରଦାନ କରସି। ସ୍ୱସ୍ତିକ ତା ନିଜର ଆଡ଼କେ ଶୁଭ ଜିନିଷ ବା ସକାରାତ୍ମକ ଉର୍ଜାକେ ଆକର୍ଷିତ କରସି। ସେଥିର୍ଲାଗି ଘରର ସାମ୍ନାରେ ବା ଘରର ବାହାରେ ଆମେ ସ୍ୱସ୍ତିକର ଚିହ୍ନ ଅଙ୍କନ କରସୁଁ, ଯେନ୍ତାକି ଆମର ଘରକେ ଶୁଦ୍ଧତାର ପ୍ରବେଶ ହଉ, ସକାରାତ୍ମକ ଶକ୍ତିର ପ୍ରବେଶ ହଉ। ସ୍ୱସ୍ତିକକେ ଭଗବାନ ଶ୍ରୀ ଗଣେଶ ଆଉ ମା ଲକ୍ଷ୍ମୀଙ୍କର ପ୍ରତୀକ ବି ମାନାଯାଏସି। ତ ଦେଖନ୍, ଇନ ମୁଇଁ ଆପଣକେ ସ୍ୱସ୍ତିକ ଲେଖିକିନା ବି ଦେଖି ଦେଇଛେ, ଯେନ୍ତାକି ଆପଣ କିଛି ଆଇଡ଼ିଆ ମିଳିଯିବ, ଆପଣ ଜାଣିପାରିବେ ସ୍ୱସ୍ତିକ କେନ୍ତାକିନା ଠିକ୍ ହିସାବରେ ଲେଖାଯାଏସି ଯେ। ତ ଦେଖନ୍, ସ୍ୱସ୍ତିକକେ ସବୁବେଳେ ଆପଣ କ୍ଲକ୍ ୱାଇଜ୍ ହିଁ ଲେଖିବେ, ମାନେ ଏନ୍ତାକି ଆମେ ଗୋଲ ମାନେ ନିଜ ଦକ୍ଷିଣା, ମାନେ ଆପଣ ଯେନ୍ତା ବସିଛନ୍ ତ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆପଣ ଆରମ୍ଭ କରିବେ ସବୁବେଲେ। ଯେନ୍ତାକି ଫାର୍ଷ୍ଟ ଯେନ୍ତା ମୁଇଁ ଆରମ୍ଭ କଲି, ଫାର୍ଷ୍ଟ ମାନେ କ୍ରସ୍ କେତେବେଳେ ବି କ୍ରସ୍ ଠିକ୍ କରିବେ ସ୍ୱସ୍ତିକେ, ମାନେ ବାହାରୁ ଭିତରକେ ନେବେ ସବୁବେଲେ। ଯେନ୍ତାକି ତଲକେ ଆଣିଲେ, ତାପରେ ସାଇଡ଼୍ରୁ ଫେର୍ ବାହାରୁ ଭିତରକେ, ଫେର୍ ତଲୁ ଉପରକେ, ଫେର୍ ମାନେ ନିଜ ଲେଫ୍ଟ ସାଇଡ଼୍ରେ ବି ଆପଣ ବାହାରୁ ଭିତରକେ ନେବେ। ସ୍ୱସ୍ତିକକେ ସବୁବେଲେ ଭିତରୁ ନେଇ ଆଣିବେ ବାହାରକେ, ସ୍ୱସ୍ତିକକେ ବାହାରୁ ଭିତରକେ ନେବେ। ତ ଦେଖ, ଯେନ୍ଟା ଆମେ ସ୍ୱସ୍ତିକରେ ପହିଲା ଆମେ ଚାରିଟା ଗାର ଟାଣିଲୁ, ସେଟା ହେଉଛି ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ତାପରେ ସେ ଆମେ ଚାରିଟା ଗାର ଟାଣିଲୁ, ସେଟା ହେଉଛି ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟ, ସାରୂପ୍ୟ। ତାପରେ ଆମେ ଯେନ୍ଟା ବିନ୍ଦୁ ଲଗାଲୁ, ସେଟା ହେଉଛି ପ୍ରେମ, ଶ୍ରଦ୍ଧା, ବିଶ୍ୱାସ ଆଉ ସମର୍ପଣ। ଆଉ ଯେନ୍ଟା ଆମେ ଲାଷ୍ଟରେ ଟିକେ ଗାର ଟାଣିଲୁ, ମାନେ ଉପର ଆଡ଼କେ ବଢ଼ାଲୁ, ସେଟା ହେଉଛି ମନ, ବୁଦ୍ଧି, ଚେତନା, ଅହଙ୍କାର। ତ ଏହି ହିସାବେ ସ୍ୱସ୍ତିକରେ ଆମର ରହିଛେ ସବୁ ଆଧ୍ୟାତ୍ମିକ ଭାବନା। ସ୍ୱସ୍ତିକର ମାନେ ହେଲା ଯେନ୍ତାକି ସ୍ୱସ୍ତିକ ସୁ, ଅସ ଆଉ କହ, ଏ ତିନିଟା କିନା ସ୍ୱସ୍ତିକ ବନିଛେ। ତ ସୁର ଅର୍ଥ ହେଲା ଶୁଭ, ଅସର ଅର୍ଥ ହେଲା ମତଲବ ହେଲା ଅସ୍ତିତ୍ୱ, କହର ଅର୍ଥ ହେଲା କର୍ତ୍ତା। ତ ଏହି ହିସାବେ ଯେନ୍ଟାକି ଶୁଭ, ତାର ଅସ୍ତିତ୍ୱ ଶୁଭ ରହିସି, ଶୁଦ୍ଧତା ରଖ୍ସି କର୍ତ୍ତା ଲାଗି, ସେଟା ହେଉଛି ସ୍ୱସ୍ତିକ। ସ୍ୱସ୍ତିକକେ ଭଗବାନ ଶ୍ରୀ ଗଣେଶ ଆଉ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏସି। ତ ସ୍ୱସ୍ତିକକେ ଦେଖୁନ୍, ଆପଣ ଦୁଇ ପ୍ରକାର ଲେଖିପାରିବେ। ଦେଖୁନ୍, ଆପଣ ଦେଖିଦେଇଛେ ଗୋଟେ ପ୍ରକାର ଯେନ୍ଟା ପହିଲା ଲେଖିଲୁ, ସେଟା ହିଁ ହେଉଛି ପୁରା ନିୟମ ହିସାବରେ ଲେଖବାଟା। ଏନ୍ତା ବି ଆପଣ ଲେଖିପାରିବେ। ତ ସ୍ୱସ୍ତିକ କେବେ କ୍ରସ୍ ନାଇଁ କରନ୍, ତ ସେଥିର୍ଲାଗି ଆପଣ ଏଇ ହିସାବରେ ଲେଖିପାରିବେ। କିନ୍ତୁ ସ୍ୱସ୍ତିକ ଆପଣ ସବୁବେଳେ କ୍ଲକ୍ ୱାଇଜ୍ ଲେଖିବେ ଆର୍ ବାହାରୁ ଭିତର ଆଡ଼କେ ଆଣିବେ। ଏଇଟା ହେଉଛି, ସେଟା ହେଉଛି ସ୍ୱସ୍ତିକର ପୁରା ନିୟମ ହିସାବରେ ତାର ଲେଖବାଟା। କୁହାଯାଏସି ଯେ ସ୍ୱସ୍ତିକର ଚାରିଭୁଜ, ଚାରି ଆମର ସନାତନ ଧର୍ମର ଚାରି ବେଦ, ଚାରି ଦିଗ, ଚାରି ଯୁଗ ଆଉ ଚାରି ପୁରୁଷାର୍ଥର ପ୍ରତୀକ ମାନାଯାଏସି। ଆଧ୍ୟାତ୍ମିକ ରୂପରେ ଆତ୍ମାର ମୁକ୍ତି ଆଉ ମୋକ୍ଷର ପ୍ରତୀକ ମାନାଯାଏସି। ତ ଏହି ହିସାବେ ହଉଛେ ସ୍ୱସ୍ତିକ ଲେଖବାଟା। ଆଉ ଏହି ହିସାବରେ ସ୍ୱସ୍ତିକ ଲେଖିବେ ତ ଆମର ଲାଗି ବହୁତ ହି ଶୁଭ ମାନାଯାଏସି। ସବୁ ଜିନିଷର ଗୋଟେ ନିୟମ ଥିସି, ନିୟମ ପାଳନ କରିକିନା ଯଦି କର୍ମୁ ତ ସେଟା ଆମର ଲାଗି ବହୁତ ହିସାବରେ ଶୁଭ ଫଳଦାୟୀ ରହିସି। ତ ଦେଖନ୍, ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଷ୍ଟିଲ୍ ଥାଳି ନେଇଛେ, କିନ୍ତୁ ପୂଜାରେ ଆପଣ ଷ୍ଟିଲ୍ ଥାଳିର ବ୍ୟବହାର ନାଇଁ କରିବେ। ଷ୍ଟିଲ୍, ଲୁହାର ବ୍ୟବହାର କେବେ ବି ନାଇଁ କରିବେ କି ଆଲୁମିନିୟମ ରଙ୍ଗର ଜିନିଷ ଆପଣ ବ୍ୟବହାର ନାଇଁ କରିବେ। ସବୁବେଳେ ପୂଜାରେ ଆପଣ ଶୁଦ୍ଧତାର ଧ୍ୟାନ ରଖିବେ। ପୂଜାରେ ଆପଣ ସବୁବେଳେ ପିତ୍ତଳ, ତମ୍ବା କିମ୍ବା ରୂପାର ବ୍ୟବହାର କରିପାରିବେ।
ମାଟିର ଶୁଦ୍ଧ ପାତ୍ର ବି ଆପଣ ବ୍ୟବହାର କରିପାରିବେ, କିନ୍ତୁ ପୂଜା ଲାଗି ସବୁବେଳେ ପିତ୍ତଳ କିମ୍ବା ତମ୍ବାକେ ହିଁ ଉତ୍ତମ ମାନାଯାଏସି। ସ୍ୱସ୍ତିକ ବନାଲା ବେଲେ ଆପଣ ଭଗବାନ ଶ୍ରୀ ଗଣପତିକେ ଧ୍ୟାନ କରିବେ। ଓମ୍ ଗଂ ଗଣପତି କହିକିନା ଆପଣ ସ୍ୱସ୍ତିକ ବନେଇ ପାରିବେ। ଇନ କେବଳ ଖାଲି ଆପଣଙ୍କୁ ଦେଖାବା ଲାଗି ଦେଖି କ୍ଲିଅର୍ ଆସୁ ପିକ୍ଚରରେ, ସେଥିର୍ଲାଗି ଫଟୋରେ, ସେଥିର୍ଲାଗି ମୁଇଁ ଆପଣଙ୍କୁ ଇନ ଷ୍ଟିଲ୍ ଥାଳିର ପ୍ରୟୋଗ କରିକିନା ଦେଖିଛେ। ନେହେଲେ ଆପଣ ସବୁବେଳେ ପୂଜାରେ ପିତ୍ତଳର ଜିନିଷ କିମ୍ବା ଆପଣ ତମ୍ବାର ଜିନିଷ ବ୍ୟବହାର କରିବେ। ଦେଖନ୍ତୁ, ଆପଣ ଚାହିଁବେ ତ ଟିକେ ସଜେଇ ପାରିବେ ସୁନ୍ଦର କରିକିନା। ଦେଖି ସିନ୍ଦୁର ଅଙ୍କନ କରିସାରିଲା ପରେ ତାପରେ ମୁଇଁ ଇନ ଟିକେ ହଳଦୀରେ ସଜେଇ ଦଉଛେ। ଦେଖନ୍, ସ୍ୱସ୍ତିକର ଚାରିଟା ବିନ୍ଦୁ ଯେନ୍ଟାକି ପ୍ରେମ, ଶ୍ରଦ୍ଧା, ବିଶ୍ୱାସ ଆଉ ସମର୍ପଣର ପ୍ରତୀକ। ଆଉ ଯେନ୍ଟା ମଝିନେ ଗୋଟେ ବିନ୍ଦୁ ଅଛି, ସେଟା ହଉଛନ୍ ବ୍ରହ୍ମସ୍ଥାନ, ଯେନକି ଶ୍ରୀ ଗଣେଶଙ୍କର ବାସ ରହିସି। ଆଉ ତାପରେ ଯେନ୍ ସାଇଡ଼୍ରେ ଚାରିଟା ଗାର ଟାଣିଛେ, ଦେଖନ୍, ଇନ ଯେନ୍ ଗାର ଇଟା ହଉଛେ ରିଦ୍ଧି, ରିଦ୍ଧିମା, ଆଉ ଏ ସାଇଡ଼୍ର ଯେନ୍ ଅଛନ୍ ସିଦ୍ଧି। ଆଉ ତାଙ୍କ ସାଇଡ଼୍ରେ ଯେନ୍ ମାନେ ଛୋଟ ଗାର ଅଛି, ସେଟା ହଉଛନ୍ ଶୁଭ, ଆଉ ଲେଫ୍ଟ ସାଇଡ଼୍ର ଯେନ୍ ଗାର ଅଛି ଛୋଟଟା, ସେଟା ହଉଛେ ଲାଭ। ତ ଏଇ ହିସାବେ ମାନେ ଗଣେଶଙ୍କର ପରିବାର ହିଁ ସ୍ୱସ୍ତିକର ଆମର ମୂଳ ମାନାଯାଏସି। ଯେତେବେଲେ ଆମେ ସ୍ୱସ୍ତିକ ଅଙ୍କନ କରସୁଁ, ତ ମନର ଭାବ ରହିସି ଯେ ଭଗବାନ ଶ୍ରୀ ଗଣପତି ମାତା ରିଦ୍ଧି ସିଦ୍ଧି ସାଙ୍ଗେ ସବୁ ଲାଭକେ ଧରିକିନା ସବୁବେଳେ ଆମର ଘରେ ବିରାଜମାନ କରନ୍, ଆଉ ଆମ ଘରେ ସବୁବେଳେ ପଜିଟିଭିଟିର ବାସ ରହୁ, ସକାରାତ୍ମକ ଉର୍ଜାର ବାସ ରହୁ, ଭଗବାନଙ୍କର ଦୈବିକ ଶକ୍ତିର ଆଶୀର୍ବାଦ ରହୁ। ସ୍ୱସ୍ତିକ ଗୋଟେ ବହୁତ ହି ପବିତ୍ର ଚିହ୍ନ ମାନାଯାଏସି, ସେଥିର୍ଲାଗି ସ୍ୱସ୍ତିକ ଅଙ୍କନ କରବାଟା ବହୁତ ଶୁଭପ୍ରଦ ରହିସି। ଘରର ସବୁ ନକାରାତ୍ମକ ଶକ୍ତି ଦୂର ରହିସି, ଆଉ ସ୍ୱସ୍ତିକ ତା ନିଜର ଆଡ଼କେ ସବୁ ଚାରିଦିଗରୁ ମାନେ ଶୁଦ୍ଧତା ଆଉ ଆଧ୍ୟାତ୍ମିକ ଚେତନା ଆଉ ମାନେ ସକାରାତ୍ମକ ଉର୍ଜାକେ ଆକର୍ଷିତ କରସି। ସେଥିର୍ଲାଗି ପ୍ରତ୍ୟେକ ସନାତନ ଧର୍ମରେ ଆମେ ସମସ୍ତେ ଅଛୁଁ, ଘରର ମୁଖ୍ୟ ଦ୍ୱାରରେ ଆମେ ସ୍ୱସ୍ତିକର ଅଙ୍କନ କରସୁଁ। ସ୍ୱସ୍ତିକର ଚାରିଟା ଭୁଜ ଆମର ଚାରିଟା ଯୁଗକେ ବି ଦର୍ଶାସି, ଯେନ୍ଟାକି ସତଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ ଆଉ କଲିଯୁଗ, ଯେନ୍ଟାକି ସୃଷ୍ଟିର ଚକ୍ରକେ ବି ଦର୍ଶାସି। ତ ସ୍ୱସ୍ତିକ ଗୋଟେ ବହୁତ ହି ଶୁଭ ଆଉ ମଙ୍ଗଳ ଚିହ୍ନ, ମଙ୍ଗଳକାରୀ ଚିହ୍ନ ବୋଲିକିନା ଆମର୍ ହିନ୍ଦୁ ମାନେ ମାନସୁଁ, ଆଉ ତାକୁ ଆମେ ସମ୍ମାନ ସହିତ ଲେଖବାର କଥା। ଯେନ୍ ଆମେ ଚିହ୍ନ ଅଙ୍କନ କରୁଛୁଁ, ତ ଶୁଦ୍ଧତାର ତାର ଦେଖବାର କଥା, ଧ୍ୟାନ ଦେବାର କଥା। ସ୍ୱସ୍ତିକ ଗୋଟେ ସଂସ୍କୃତର ଶବ୍ଦ ବୋଲିକିନା ମାନାଯାଏସି, ଯେନ୍ ଶବ୍ଦର ମତଲବ ହଉଛେ, ସ୍ୱସ୍ତିକର ମତଲବ ହଉଛେ କଲ୍ୟାଣକାରୀ ବା ମଙ୍ଗଳକାରୀ। ସେଥିର୍ଲାଗି ସ୍ୱସ୍ତିକ ଆମର ପ୍ରତ୍ୟେକ ମାନେ ଶୁଭ କାମର ଆରମ୍ଭରେ ଆମେ ସ୍ୱସ୍ତିକ ଚିହ୍ନ ଅଙ୍କନ କରସୁଁ। ବିବାହ ବ୍ରତରେ ହଉ, କୌଣସି ମାଙ୍ଗଲିକ କାର୍ଯ୍ୟରେ ହଉ, କୌଣସି ପୂଜା ପାଠରେ ହଉ, କି ଗୋଟେ ଛୁଆର ଜାତକ ବନାଇବା ସମୟରେ ବି ହଉ, ସ୍ୱସ୍ତିକର ହିଁ ଅଙ୍କନ କରାଯାଏସି ସବୁଠାରୁ ଫାଷ୍ଟରେ। ଆଶା କରୁଛେ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ସ୍ୱସ୍ତିକ ଲେଖବାର ନିୟମ, ତାର ବିଧି ଆଉ ସ୍ୱସ୍ତିକ ଲେଖବା ତାର ମହତ୍ଵ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନେଇ ଭୁଲବେ। ବ୍ରତ ବିଧି କଥାରେ ନୂଆ ଆସିଥିଲେ, ନୂଆ କିନା ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।